କବି ସମ୍ରାଟ କିଏ? କବି ସମ୍ରାଟ ହେଉଛନ୍ତି କିଏ? ଉପେନ୍ଦ୍ର ଭଞ୍ଜ। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ? ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହାରାବଳୀ, ପଦ୍ମିନୀ। ଆ ଭିତରୁ କୋଉଟା ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ? ଆଉ ଥରେ ଅପସନ୍ ଶୁଣ। ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହାରାବଳୀ, ପଦ୍ମିନୀ। କୋଉଟା? ପଦ୍ମିନୀ ଉପେନ୍ଦ୍ର ଭଞ୍ଜଙ୍କର ରଚନା ନୁହେଁ। ତାପରେ କ୍ୱେଶ୍ଚିନ୍, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ହେଲା। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? କେଉଁ ରାଜବଂଶ? ଘୁମୁସର ରାଜବଂଶରେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ହେଲା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? କେଉଁ କାବ୍ୟ? ବୈଦେହୀଶ ବିଳାସ। ବୈଦେହୀଶ ବିଳାସ କାବ୍ୟରୁ ରାମଚନ୍ଦ୍ର ଏ ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ସଂଗୃହୀତ। ବୈଦେହୀଶ ବିଳାସ କାବ୍ୟ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? କେଉଁ ଆଦ୍ୟବର୍ଣ୍ଣ? ବ ଆଦ୍ୟବର୍ଣ୍ଣ। ଆଦ୍ୟବର୍ଣ୍ଣ ନିୟମ କ'ଣ ନା ତା ସେ କବିତାର ବା ସେ ଛନ୍ଦର ପ୍ରତ୍ୟେକ ଲାଇନ୍, ପ୍ରତ୍ୟେକ ଧାଡ଼ି ବରୁ ଷ୍ଟାର୍ଟ ହେଉଥିବ, ତାକୁ କୁହାଯାଏ କ'ଣ? ବ ଆଦ୍ୟବର୍ଣ୍ଣ ନିୟମ। କବିଙ୍କର ବୈଦେହୀଶ ବିଳାସ କାବ୍ୟଟି ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ବୁଝିଗଲା? ନେକ୍ସଟ କ୍ୱେଶ୍ଚିନ୍, ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? କେତେ ଛାନ୍ଦ? 52 ଛାନ୍ଦ। ବୈଦେହୀଶ ବିଳାସ କାବ୍ୟରେ କେତେଟା ଛାନ୍ଦ ଅଛି? 52ଟା ଛାନ୍ଦ ଅଛି। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କର କୃତି? ଅପସନ୍ ଶୁଣ। ରସକଲ୍ଲୋଳ, ମଥୁରା ମଙ୍ଗଳ, ରସପଞ୍ଚକ, ବିଦଗ୍ଧ ଚିନ୍ତାମଣି। ଉକ୍ତ ମଧ୍ୟରୁ କେଉଁ କାବ୍ୟଟି ଉପେନ୍ଦ୍ର ଭଞ୍ଜଙ୍କର କୃତି? ରସକଲ୍ଲୋଳ, ମଥୁରା ମଙ୍ଗଳ, ରସପଞ୍ଚକ, ବିଦଗ୍ଧ ଚିନ୍ତାମଣି। କୋଉଟା? ରସପଞ୍ଚକ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର କୃତି। ହେଲା। ତାପରେ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ଏକ ଡ୍ୟାସ୍ କ'ଣ? ଲାବଣ୍ୟବତୀ ଏକ କାବ୍ୟ। ହେଲା। ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କ'ଣ? ଗୋଟିଏ ହେଉଛି କାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଗୀତାବିଧାନ, ରସପଞ୍ଚକ, କଳା କୌତୁକ, ପ୍ରେମ ସୁଧାନିଧି। ଉକ୍ତ ମଧ୍ୟରୁ କୋଉଟା ଉପେନ୍ଦ୍ର ଭଞ୍ଜଙ୍କର ଏକ ପଦ୍ୟାତ୍ମକ ଶବ୍ଦକୋଷ? କୋଉଟା? ଗୀତାବିଧାନ। ହେଲା। ଗୀତାବିଧାନ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ଏକ ପଦ୍ୟାତ୍ମକ ଶବ୍ଦକୋଷ। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ବ। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ? ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ। ହେଲା। ତାର ପ୍ରତ୍ୟେକ ଲାଇନ କୋଉଠୁ ଷ୍ଟାର୍ଟ ହେଉଛି ନା ବ ଆଦ୍ୟବର୍ଣ୍ଣ ନିୟମ, ବରୁ ଷ୍ଟାର୍ଟ ହେଉଛି। ହେଲା। ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? ବୈଦେହୀଶ ବିଳାସ ଏକ ରାମ କାବ୍ୟ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର? ରାମ ତାରକା ମନ୍ତ୍ର। ଉପେନ୍ଦ୍ର ଭଞ୍ଜ ରାମ ତାରକା ମନ୍ତ୍ର ଜପ କରି କ'ଣ କବିତ୍ୱ ଲାଭ କରିଥିଲେ। ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବୈଦେହୀଶ ବିଳାସ କିଏ ରଚନା କରିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କେଉଁ ଉପାଧି? କବି ସମ୍ରାଟ। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଉପାଧିରେ ଭୂଷିତ।